ଇନ୍ଦୋର ଟେଷ୍ଟରେ ଭାରତୀୟ ବୋଲରଙ୍କ କମାଲ। ବାଂଲାଦେଶକୁ ଏକ ଇନିଂସ 130 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 22ରେ କୋଲକାତାରେ ଖେଳାଯିବ ଡେ ନାଇଟ୍ ଟେଷ୍ଟ। ଏସ୍ସିବିରୁ ମୃତକଙ୍କ ଆଖି ଚୋରି ଅଭିଯୋଗ। ଭଦ୍ରକ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ମାଗିଲେ ପରିବାର। ଏଲ୍ଭିପିଇଆଇ କର୍ତ୍ତୃପକ୍ଷଙ୍କ ସଫେଇ, ଆଗରୁ ନିଆଯାଇଥିଲା ଅନୁମତି। ବାରବାଟୀରେ ଡିସେମ୍ବର 22ରେ ହେବ India West Indies one day match, ସ୍ପଷ୍ଟ କଲା ଓସିଏ। 5ରୁ ଅନଲାଇନ୍ ଓ 19ରେ କାଉଣ୍ଟର ଟିକେଟ୍ ବିକ୍ରି। ମହାତ୍ମା ଗାନ୍ଧୀଙ୍କ ହତ୍ୟାକୁ ନେଇ ବିଭ୍ରାନ୍ତିକର ତଥ୍ୟ ପ୍ରସଙ୍ଗ ଗୃହରେ ବିବୃତ୍ତି ରଖିଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ ତ୍ରୁଟି ଅନିଚ୍ଛାକୃତ, ସମ୍ପୃକ୍ତ କର୍ମଚାରୀ ସେବାନିବୃତ୍ତ, ଦୁଇ ଅଧିକାରୀଙ୍କୁ କୈଫିୟତ ତଲବ। ସ୍ମିତାରାଣୀଙ୍କ ଲକରରୁ ମିଳିବ କି ମୃତ୍ୟୁ ରହସ୍ୟ? ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭଙ୍ଗାଗଲା ଅଫିସ ଲକର। ସେପଟେ ସିବିଆଇ ତଦନ୍ତ ଦାବିରେ ଆଜି ମଧ୍ୟ ବିଧାନସଭାରେ ବିଜେପିର ପ୍ରତିବାଦ ଧାରଣା। ଦେଶର ଆର୍ଥିକ ସଙ୍କଟକୁ ନେଇ ସାରା ଦେଶରେ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଦିଲ୍ଲୀ ଏଆଇସିସି ବୈଠକରେ ରଣନୀତି ପ୍ରସ୍ତୁତ। ଓଡ଼ିଶାରେ 20ରୁ 23 ଯାଏ ବିକ୍ଷୋଭ। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଉଦ୍ବେଗଜନକ ରିପୋର୍ଟ। ଦିଲ୍ଲୀ ବିଶ୍ୱର ସବୁଠୁ ପ୍ରଦୂଷିତ ସହର। ଆଜି ବି ଏନ୍ସିଆର୍ର କିଛି ସ୍ଥାନରେ 500 ପାର କଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏବଂ କାଳ ହେଲା ସେଲ୍ଫି ନିଶା। ବ୍ରେକ୍ ଡ୍ୟାନ୍ସ ଦୋଳିରେ ସେଲ୍ଫି ନେବାବେଳେ ଅଘଟଣ, ଜଣେ ଗୁରୁତର ଆହତ। ସେପଟେ ଗୁଜରାଟ ଗିର୍ ଅଭୟାରଣ୍ୟରେ ସିଂହଙ୍କ ସହିତ ଭିଡିଓ।